କଟକ ଏସସିବି ବଡ ମେଡିକାଲରେ ପୁଣି ଅଚଳ ହୋଇଛି ସିଟି ସ୍କାନ୍ ମେସିନ୍। 3ରୁ 4 ଦିନ ରଞ୍ଜନ ରଶ୍ମି ବିଭାଗରେ ଥିବା ମେସିନ୍ କାମ କରୁନି। ଫଳରେ ରୋଗୀ ସେବା ପ୍ରଭାବିତ ହେଉଛି। ସିଟି ସ୍କାନ୍ ହୋଇ ନ ପାରିବାରୁ ରୋଗୀଙ୍କର ଚିକିତ୍ସା ହୋଇପାରୁନି। ତେଣୁ ଆଜି ସୁବାସ ସଂଗଠନ ପକ୍ଷରୁ ରଞ୍ଜନ ରଶ୍ମି ବିଭାଗ ସମ୍ମୁଖରେ ଧାରଣା ଦିଆଯାଇଛି। ବାରମ୍ବାର ସିଟି ସ୍କାନ୍ ମେସିନ୍ ଅଚଳ ହେଉଥିବାରୁ ମେଡିକାଲ କର୍ତ୍ତୃପକ୍ଷ ଏହାକୁ ତୁରନ୍ତ ପରିବର୍ତ୍ତନ କରି ନୂଆ ମେସିନ୍ ଲଗାଇବାକୁ ଦାବି କରାଯାଇଛି। ଏହା ସହିତ ସରକାର ମଧ୍ୟ ରୋଗୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ନୂଆ ମେସିନ୍ ଲଗାଇବାକୁ ସଂଗଠନ ଦାବି କରିଛି। ଅନ୍ୟପଟେ ମେଡିକାଲ କର୍ତ୍ତୃପକ୍ଷ କହିଛନ୍ତି, ପୁରୁଣା ମେସିନ୍ ହୋଇଥିବାରୁ ବାରମ୍ବାର ଖରାପ ହେଉଛି। ଗୋଟିଏ ମେସିନ୍ ପିପିପି ମୋଡରେ ଚାଲିଛି। ଖରାପ ମେସିନ୍ ସମ୍ପର୍କରେ ସରକାରଙ୍କୁ ଅବଗତ କରୁଛୁ। ତେଣୁ ସରକାର ଏ ସମ୍ପର୍କରେ ପଦକ୍ଷେପ ନେବେ ବୋଲି କହିଛନ୍ତି ମେଡିକାଲ କର୍ତ୍ତୃପକ୍ଷ।
ଏଠି ଆମେ ଆସିଥିଲୁ ଶନିବାର ଦିନ ରଞ୍ଜନ ରଶ୍ମି ହେଉଛି ବିଭାଗକୁ ଅଲ୍ଟ୍ରାସାଉଣ୍ଡ ପାଇଁ। ସେ କହିଥିଲେ ଆମକୁ ସୋମବାର କିମ୍ବା ହେଉଛି ମଙ୍ଗଳବାର ଆସିବାକୁ। ଆମେ ଆସିଲା ବେଳକୁ ଅଲରେଡ଼ି ହେଉଛି 130 ତାଙ୍କର ହେଉଛି ହେଇଯାଇଛି। ଆମେ ସେତେବେଳକୁ ହେଉଛି ଆସିଲା ବେଳକୁ ଆମର ହେଉଛି ସିରିଏଲ୍ ନାହିଁ। ଆମେ ଆସି ବାରମ୍ବାର ଏମିତି ଫେରିବାକୁ ପଡ଼ୁଛି। ଆମକୁ ଯଦି ସଠିକ୍ ଗୋଟେ ଡେଟ୍ ଦିଆଯାଏ ଆଉ ହେଉଛି ଆମେ ସେ ସଠିକ୍ ଧାର୍ଯ୍ୟ ଡେଟ୍ରେ ଆସି ଆମେ ଅଲ୍ଟ୍ରାସାଉଣ୍ଡ କରିବାକୁ ସକ୍ଷମ ହୁଅନ୍ତୁ ଏବଂ ଆମେ ଆମ କାମ କରିପାରନ୍ତୁ, କାରଣ ଦୂର ଦୂରାନ୍ତରୁ ଆସିଲା ଦ୍ୱାରା ଆମର କାମ ହୋଇପାରୁନାହିଁ।
ଦେଖନ୍ତୁ, ସିଟି ସ୍କାନ୍ ମେସିନ୍ ଦୀର୍ଘ ଦିନ ହେଲା ବାର ବାର ଖରାପ ହେଉଛି, ଯେଉଁଟାକି ଆମେ 2 ବର୍ଷ ହେଲା ବୋଧେ ଭାବୁଛୁ କଣ୍ଟିନ୍ୟୁଅସଲି ଖରାପ ହେଉଛି। ଆମେ ଆମର ଏସ୍ସିବିରେ ଯିଏ ଅଛନ୍ତି ଅଧିକାରୀ, ଆମେ ତାଙ୍କୁ ଜଣାଉଛୁ। ଏବେ ବି ମଧ୍ୟ 10 ଦିନ 12 ଦିନ ହେଲା ଖରାପ ହେଲାଣି। ଆମେ ଏଡିଏମ୍କୁ ଜଣାଇଥିଲୁ। ଏଡିଏମ୍ କହିଥିଲେ କି ହଁ, 2 ଦିନ 3 ଦିନ ଭିତରେ ଖରାପ ହେଇଯିବ। 2 ଦିନ 3 ଦିନ ଭିତରେ କହିକି ଆସିକି 15 ଦିନ ହେଲାଣି ବନ୍ଦ ହେଇ ପଡ଼ିଛି। ତେଣୁ ଆମେ ଏ ଯେଉଁ ବ୍ୟବସ୍ଥା ଅଛି, ଲୋକ ହଜାର ହଜାର ଲୋକ ଆସୁଛନ୍ତି ମେଡ଼ିକାଲକୁ, ତାଙ୍କୁ ଠିକ୍ସେ ଯତ୍ନ ନିଆଯାଉ ନାହିଁ, ତାଙ୍କର ବ୍ୟବସ୍ଥା ଠିକ୍ସେ କରାଯାଉନି। ସେ ଯେଉଁ ଅବ୍ୟବସ୍ଥା ଅଛି, ସେ ଅବ୍ୟବସ୍ଥା ବିରୁଦ୍ଧରେ ଆଜି ଆମେ ଧାରଣାରେ ବସୁଛୁ। ଏଇଟା ଆଜ୍ଞା ଅବହେଳା କୁହାବ। ଆପଣ ଯଦି ପ୍ରାଇଭେଟରେ ଗୋଟେ ଯଦି ସିଟି ସ୍କାନ୍ ମେସିନ୍ ଖରାପ ହେବ, ସେ within one day and 2 day repairing କରାଯାଉଛି। କିନ୍ତୁ ଯେହେତୁ ଗଭର୍ଣ୍ଣମେଣ୍ଟ ସଂସ୍ଥା, ଗଭର୍ଣ୍ଣମେଣ୍ଟରେ ଲାଗିଛି, ଏହାକୁ ଅବହେଳା କୁହାଯିବ। ଏହା ଅବହେଳା ଯୋଗୁଁ ଏ ଜିନିଷ ହେଉଛି। ଦେଖନ୍ତୁ, ଏ ସୁଭାଷ ସଂଗଠନ ସବୁବେଳେ ସାଧାରଣ ଜନତାଙ୍କ ସମସ୍ୟାକୁ ନେଇକି ଲଢ଼ୁଛି ଏବଂ ଲଢ଼ିବ। ଯଦି ଏସ୍ସିବିରେ ଯେଉଁ ପରିବର୍ତ୍ତନ ନ ଆସେ, ଏ ପରିବର୍ତ୍ତନ ନ ଆସିଲା ପର୍ଯ୍ୟନ୍ତ ଏ ସଂଘର୍ଷ ଜାରି ରହିବ।
30ରୁ ଅଧିକ ହେଲେ ଏଠି ହେଇପାରୁନି। ରୋଗୀ 3 ଦିନ 4 ଦିନ ପଡ଼ି ରହୁଛନ୍ତି। ଯଦି ସରକାରଙ୍କ ତରଫରୁ କୌଣସି ପ୍ରକାର ପଦକ୍ଷେପ ନେଇ, ତୁରନ୍ତ ପଦକ୍ଷେପ ନେଇ କିଛି କରାଯାଏ, ତାହେଲେ ଭଲ ହେବ। ନହେଲେ ରୋଗୀ ବହୁତ ହନ୍ତସନ୍ତ ହେଉଛନ୍ତି। ଆମେ ଆଜ୍ଞା, ଆପଣ ଆଜ୍ଞା, 3 ଦିନ ହେଲାଣି ଆମେ ହଇରାଣ ହେଲୁଣି। ସେଥିପାଇଁ ସାର୍, ତୁରନ୍ତ ଆମ ଓଡ଼ିଶାର ବଡ଼ ମେଡ଼ିକାଲ ଯଦି ଏପରି ସୁବିଧା କିଛି ନ ହୁଏ, ତାହେଲେ ରୋଗୀ ଅଟୋମେଟିକ୍ ସାର୍ ମରିଯିବେ। ଏହାର ତୁରନ୍ତ ପଦକ୍ଷେପ ନେବା ପାଇଁ ମୁଁ ସରକାରକୁ ବହୁତ ଅନୁରୋଧ କରୁଛି ସାର୍।